ମୁଁ ପାଖରେ ଥିଲି, ତେଣୁ ଗୋଟେ ଘରର ମୁରବୀ ହିସାବରେ ତେଣୁ ସେ ପଚାରିଲେ ଯେ କ'ଣ ପାଇଁ ତୁମେ କାଲି ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିଲ? ତେଣୁ ସନା ମହକୁଡ଼ କହିଲେ ଓଡ଼ିଆରେ ଯେ ମୋ ଦେହ କାଲି ଖରାପ ଥିଲା। ମୁଁ ସେଇଟା କହିଦେଲି ହିନ୍ଦୀରେ, ସାର୍ ଉନକା ତବିୟତ କାଲ ଖରାପ ଥା। ବାସ୍, କଥା ହେଉଛି ଏତିକି। ନା, ଆଉ କିଛି ପ୍ରଶ୍ନ ପଚାରିନାହାନ୍ତି। ନା, ଏମିତି କିଛି ପ୍ରଶ୍ନ ପଚାରିନାହାନ୍ତି। ଇଏ କଥା ଗୁଡ଼ା ଗୋଟେ ମନଗଢ଼ା କଥା, ଗୋଟେ ଅମୂଳକ। ଆପଣଙ୍କୁ କହି ରଖେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କର ଆସ୍ଥା ଅଛି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅବସ୍ଥାରେ ଅଛି। ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ନିଭାଉଛି। ଆରେ ଭାଇ, ବିଜେପି ମୁହାଁ କୌଣସି ବିଜେଡି ବିଧାୟକ ହେବାର କାରଣ ନାହିଁ। ଅବସ୍ଥା କ'ଣ ଆଗକୁ ହେବ ଆପଣ ଏସବୁ ଆନାଲାଇଜ୍ କରିବେ, ସେ କିଛି ହେବାର କାରଣ ନାହିଁ। ହେଲା କାହିଁ ସେସବୁ କଥା ଗୋଟେ ଅମୂଳକ କଥା ଗୁଡ଼ା ବାହାରୁଛି, କିନ୍ତୁ ଏ କଥାର କିଛି ମାନେ ସତ୍ୟତା ନାହିଁ। ଶୁଣନ୍ତୁ, ଅସୁସ୍ଥ ନା ଅଲଗା କିଛି କାହିଁକି, ଧର କାହା ଦେହ ଖରାପ ହେଲା, ସେ କ'ଣ ମାନେ ଆଉ ଉପସ୍ଥିତ ରହିବ ବାଧ୍ୟ? ତେଣୁକରି ଦେହ ଖରାପ ଥିଲା ତେଣୁ, କିନ୍ତୁ ଏତିକି ଆମେ କୃତଜ୍ଞ ଯେ ଆମ ନେତା ସବୁ ବିଧାୟକଙ୍କ ଉପରେ ନଜର ରଖିଛନ୍ତି, କିଏ ସଭାକୁ ଆସୁଛି, କିଏ ସଭାକୁ ଆସୁନି, କିଏ ଲୋକଙ୍କ ସମସ୍ୟାରେ ଅଛି, କିଏ ନାହିଁ। ଏ କଥା ନିଶ୍ଚିନ୍ତ ଭାବରେ ଗୋଟେ ଦଳ ପାଇଁ ଶୁଭଙ୍କର ଅଟେ। ନିଶ୍ଚିନ୍ତ ଭାବରେ କହିଲି ପରା, ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ବିରୋଧୀଙ୍କର ସବୁ ଆକଳନକୁ ଫେଲ୍ କରିଦେବାର ଶକ୍ତି ନବୀନ ପଟ୍ଟନାୟକ ପାଖରେ ଅଛି।